ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 29 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ତିନି ଥର ଦେବେ ଛାତ୍ରଛାତ୍ରୀ ପ୍ରି ଟେଷ୍ଟ ପରୀକ୍ଷା। ତାହା ସହିତ ଅନ୍ୟ ଖବରରେ 31 ତାରିଖ ପର୍ଯ୍ୟନ୍ତ ମିଳିବ ମାଗଣା ଗ୍ୟାସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଏଣିକି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଆଉ ପରୀକ୍ଷା ଦେଇପାରିବେନି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସୁନା ଦାମଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦାମ କେତେ ରହିଛି ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ଚଳାଚଳ। ସୂଚନା ଅନୁସାରେ କେତେକ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ ଭାରତ ସରକାର ଆନ୍ତର୍ଜାତିକ ବ୍ୟବସାୟ ବିମାନ ଚଳାଚଳ ଉପରେ କଟକଣା ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଲାଗୁ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଅନୁଷ୍ଠାନ ପାଇଁ ଓଡ଼ିଶାକୁ ମିଳିଲା 1693 କୋଟି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ପଞ୍ଚାୟତିରାଜ ଅନୁଷ୍ଠାନ ପାଇଁ ଓଡ଼ିଶାକୁ 1693 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ଅର୍ଥ ମନ୍ତ୍ରଣାଳୟ ଦ୍ୱିତୀୟ କିସ୍ତି ଭାବେ 18ଟି ରାଜ୍ୟ ପାଇଁ 12,351 କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ 16 ଦଳ। ସୂଚନା ଅନୁସାରେ ଆଜିଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ସେଥିପାଇଁ କେନ୍ଦ୍ର ସରକାରକୁ ଘେରିବା ଲାଗି ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇଛନ୍ତି। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଦେଶର 16ଟି ରାଜନୈତିକ ଦଳ ବର୍ଜନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ମନା କଲେ ଚାଷୀ ନେତା, କହିଲେ ଆଇନ ବାତିଲ ନହେଲେ କରିବେ ଆତ୍ମହତ୍ୟା। ସୂଚନା ଅନୁସାରେ ଜାନୁଆରୀ 26ରେ ଟ୍ରାକ୍ଟର ରାଲିରେ ଘଟିଥିବା କାଣ୍ଡକୁ ନେଇ ଏବେ ଦିଲ୍ଲୀରେ ସ୍ଥିତି ସରଗରମ ରହିଛି। ଏଣିକି ଚାଷୀ ଆନ୍ଦୋଳନକୁ ନେଇ ପୁଲିସ ନିଜର ଶକ୍ତ ସ୍ୱଭାବ ଦେଖାଉଥିବା ବେଳେ 37 ଜଣ ଚାଷୀ ନେତାଙ୍କ ବିରୋଧରେ ପୁଲିସ ଏଫଆଇଆର ରୁଜୁ କରିଛି। ଏହାରି ଭିତରେ ଚାଷୀ ନେତା ରାକେଶ ଟିକାୟତ ପୋଲିସ ପାଖରେ ଆତ୍ମସମର୍ପଣ କରିବେନି ବୋଲି ସିଧା ସିଧା ମନା କରିଛନ୍ତି। ତାହା ସହିତ କହିଛନ୍ତି ଯେ ଯଦି ସରକାର ଏହି କଳା ଆଇନକୁ ବାତିଲ ନ କରିବେ, ସେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିବ ସିବିଏସ୍ଇ। ସୂଚନା ଅନୁସାରେ ଫେବୃଆରୀ 2ରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିବ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଲାଇଭ୍ କଥାବାର୍ତ୍ତା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏହି ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାଇରସ ହେଉ କି ସୀମା ବିବାଦ, ସବୁ କ୍ଷେତ୍ରରେ ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି। ସୂଚନା ଅନୁସାରେ ଦେଶରେ ଭାଇରସ ହେଉ କି ସୀମା ବିବାଦ, ଏହି କ୍ଷେତ୍ରରେ ମୁକାବିଲା କରିବା ପାଇଁ ଦେଶ ସବୁବେଳେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏନ୍ସିସିର କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଦେଶରେ ଯେଉଁଠି ବି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥାଏ, ସେଠାରେ ସବୁବେଳେ ଏନ୍ସିସି କ୍ୟାଡେଟ୍ ମାନେ ପହଞ୍ଚିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 1400 ଗାଁ ହେବ ଆଦର୍ଶ ଗ୍ରାମ। ସୂଚନା ଅନୁସାରେ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟର 1400 ବରପୁତ୍ରଙ୍କର ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ। ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ପରିସରରେ ମାଟି ତଳୁ ମିଳିଲା ପୁରାତନ ଆକୃତିର ମନ୍ଦିର ଢାଞ୍ଚା। ସୂଚନା ଅନୁସାରେ ଭୁବନେଶ୍ୱରରେ ମାଟି ତଳେ ମନ୍ଦିର ଭଳି ଢାଞ୍ଚା ଦେଖିବାକୁ ମିଳିଛି। ଲିଙ୍ଗରାଜ ମନ୍ଦିର ପରିସରରେ ମାଟି ତଳୁ ଆଉ ଏକ ମନ୍ଦିର ଢାଞ୍ଚା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା ସୁଆସାରୀ ମନ୍ଦିର ନିକଟରେ ଏହି ପୁରୁଣା ଆକୃତିର ଏକ ମନ୍ଦିର ଢାଞ୍ଚା ଦେଖିବାକୁ ମିଳିଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ ତଳକୁ ଖସିଲା ଭାରତ। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି। ଗତ ବର୍ଷ ତୁଳନାରେ ଭାରତ ଦୁର୍ନୀତିଗ୍ରସ୍ତରେ 6ଟି ସ୍ଥାନ ତଳକୁ ଖସିଛି। ପୂର୍ବ ବର୍ଷ 92ରେ ଥିବାବେଳେ ଚଳିତ ବର୍ଷ 86 ସ୍ଥାନରେ ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଘୋଷଣା ହେଲା। ବିଧାୟକ ପ୍ରତାପ କେଶରୀ ଦେଓଙ୍କୁ ନିଯୁକ୍ତି ମିଳିଲା। ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ପୁରୀର ପିପିଲିରେ ଉପନିର୍ବାଚନ ହୋଇପାରେ। ସେଥିପାଇଁ ବିଜେଡି ଆଗୁଆ ରଣନୀତି ପ୍ରସ୍ତୁତ କରିଛି। ସେପଟେ ଏହି ଉପନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ ମାମଲାର ଶୁଣାଣି। ସୂଚନା ଅନୁସାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ, ବର୍ଷାଙ୍କ ପକ୍ଷରୁ ହୋଇଥିବା ଘରୋଇ ହିଂସା ମାମଲାର ଶୁଣାଣି କାଲି କଟକର ଏସଡିଜେଏମ୍ କୋର୍ଟରେ ହୋଇଯାଇଛି। ଏହି ମାମଲାରେ କୋର୍ଟ ଆସନ୍ତା ଫେବୃଆରୀ 5 ତାରିଖରେ ନିର୍ଦ୍ଦେଶନାମା ଜାରି କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ବିଶ୍ୱରେ ଭାରତ 1 ନମ୍ବର, ସାରା ଦେଶରେ ଓଡ଼ିଶା ନମ୍ବର 1 ବୋଲି ଦେଲେ ଅପଡେଟ୍ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କରୋନା ଟିକାକରଣରେ ବିଶ୍ୱରେ ଭାରତ ହେଉଛି ଅଗ୍ରଣୀ ଦେଶ। ଦେଶରେ ଓଡ଼ିଶା ସବୁଠୁ ଆଗୁଆ। ଏବେ ସୁଦ୍ଧା ଓଡ଼ିଶାରେ 1.5 ଲକ୍ଷ ହିତାଧିକାରୀଙ୍କୁ କୋଭିଡ ଟିକା ଦିଆଯାଇଛି। ପ୍ରତି 10 ଲକ୍ଷ ଲୋକରେ ରାଜ୍ୟରେ କୋଭିଡ ଟିକା ନେଇଛନ୍ତି 3452 ଜଣ ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ, ଏହି ଜିଲ୍ଲାରେ ହୋଇପାରେ ସାମାନ୍ୟ ଧରଣର ବର୍ଷା। ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପୁଣି ଶୀତ ଲହରୀ ଜାରି ରହିବ, ଯାହାଫଳରେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ତାହା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସାମାନ୍ୟ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପୂର୍ବରୁ 3 ଥର ହେବ ପ୍ରି ଟେଷ୍ଟ ପରୀକ୍ଷା, ଜାଣନ୍ତୁ କେବେ? ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମ୍ୟାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 3 ଥର ପ୍ରି ବୋର୍ଡର ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ ପାଠ୍ୟକ୍ରମର 40% ପାଠପଢ଼ା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପରୀକ୍ଷା ଦେବାକୁ ପଡ଼ିବ। ସେହିପରି 60% ପାଠପଢ଼ା ପରେ ଦ୍ୱିତୀୟ ପରୀକ୍ଷା ହେବ। 80% ପାଠପଢ଼ା ପରେ ତୃତୀୟ ପ୍ରି ଟେଷ୍ଟ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। କାରଣ ରାଜ୍ୟରେ ବର୍ତ୍ତମାନ 40% ପାଠପଢ଼ା ଶେଷ ହୋଇଥିବାରୁ ପ୍ରଥମ ପ୍ରି ଟେଷ୍ଟ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ଡିଏକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଆଶଙ୍କା କରାଯାଇଛି। ଆଗକୁ ମହଙ୍ଗା ଭତ୍ତା ବା ଡିଏ ବଢ଼ାଇବା ନେଇ ସରକାର ନିର୍ଣ୍ଣୟ ନେଇପାରନ୍ତି। ଯଦି ସରକାର ଏହି ନିଷ୍ପତ୍ତି ନେବେ, ତାହେଲେ ହୋଲି ପୂର୍ବରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଉରକେଲା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ମିଶ୍ରଣ ପାଇଁ ଚକ୍ରାନ୍ତ, କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରାଗଲା। ସୂଚନା ଅନୁସାରେ ରାଉରକେଲା ସେକ୍ଟର 5ରେ ଥିବା ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ରାଞ୍ଚିକୁ ଉଠାଇ ନେବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ଥାନୀୟ ଲୋକଠୁ ଆରମ୍ଭ କରି ରାଜନୈତିକ ଦଳ, ଶ୍ରମିକ ସଂଗଠନ, ସେହିପରି ଗଣସଂଗଠନ ପକ୍ଷରୁ ଆସନ୍ତା 30 ତାରିଖରେ ଗଣଧାରଣା ଦିଆଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସୋଶାଲ ମିଡିଆରେ ମୋଦିଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ପଡ଼ିଲା ମହଙ୍ଗା, ଯୁବକଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ଫେସବୁକ୍ ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ କରିଥିବା ଉତ୍ତରପ୍ରଦେଶର ନୋଏଡାସ୍ଥିତ ଜେବରକୁ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଚାଷୀ ଆନ୍ଦୋଳନ। କୃଷକ ଆନ୍ଦୋଳନରୁ ଓହରିଲା କିଷାନ ମହାପଞ୍ଚାୟତ। ପ୍ରତ୍ୟେକ ପର୍ଯ୍ୟାୟ ବିଶ୍ଳେଷଣ କରିବା ପରେ ହିଁ ଆନ୍ଦୋଳନକୁ ସମର୍ଥନ କରିବ ବୋଲି ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିଲା ବାସମତୀ ଚାଉଳର ଜିଆଇ ଟ୍ୟାଗ। ସୂଚନା ଅନୁସାରେ ବାସମତୀ ଚାଉଳର ଜିଆଇ ମାନ୍ୟତା ପାକିସ୍ତାନକୁ ମିଳିଛି। ତେବେ ଏଥିରେ ଆଦୌ ବ୍ୟସ୍ତ ନ ହେବାକୁ ବାସମତୀ ଚାଉଳ ରପ୍ତାନୀ କରୁଥିବା ଭାରତୀୟ ବିଶେଷଜ୍ଞମାନେ କହିଛନ୍ତି। ଏହାଦ୍ୱାରା ଭାରତର ଚାଷୀମାନଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଟାର୍ଗେଟ ଆସିନାହିଁ, ମଣ୍ଡିରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ସୂଚନା ଅନୁସାରେ ପିଛା ଛାଡ଼ୁନାହିଁ ଚାଷୀଙ୍କ ମଣ୍ଡି ଟେନସନ। ଡିସେମ୍ବର ମାସ ଯାଇ ଜାନୁଆରୀ ସରିବାକୁ ବସିଲାଣି। ଏପଟେ ମୁଣ୍ଡ ଉପରେ ଘୋଟି ରହିଛି ମେଘ, କିନ୍ତୁ ଚାଷୀଙ୍କ ଧାନ ବିକ୍ରି ନ ହୋଇପାରି ମଣ୍ଡିରେ ଗଦା ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳରେ ଶହ ଶହ ଚାଷୀ ଧାନ ମଣ୍ଡିରେ ଗଦା କରିଛନ୍ତି ଧାନ, କିନ୍ତୁ ଏଠି ଧାନର ଟାର୍ଗେଟ ଆସିନଥିବାର ଅଭିଯୋଗ ହୋଇଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା ପରେ ଚାଷୀଙ୍କ ଧାରଣା ଶେଷ ହେଲା। ସୂଚନା ଅନୁସାରେ ଦିଲ୍ଲୀର ଘଟଣା ପରେ ବାଗପତରେ ଉତ୍ତରପ୍ରଦେଶ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏଠାରେ 40 ଦିନ ପୂର୍ବରୁ ଚାଲିଥିବା ଚାଷୀ ଆନ୍ଦୋଳନ ଶେଷ ହୋଇଛି। ଚାଷୀମାନେ ଦିଲ୍ଲୀର ସାହାରନପୁର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ 40 ଦିନ ଧରି ଆନ୍ଦୋଳନ କରିଥିବା ବେଳେ କାଲିଠୁ ଚାଷୀ ଆନ୍ଦୋଳନ ଶେଷ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 5G ରେସ୍ରେ ପଛରେ ପଡ଼ିଲା ରିଲାଏନ୍ସ ଜିଓ। ସୂଚନା ଅନୁସାରେ 5G ରେସ୍ରେ ଏୟାରଟେଲ୍ ରିଲାଏନ୍ସକୁ ପଛରେ ପକାଇ ଆଗକୁ ଯାଇଥିବାର ଦେଖାଯାଇଛି। ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ କମର୍ସିଆଲ ନେଟୱାର୍କରେ 5G test କରୁଥିବା ପ୍ରଥମ ଟେଲିକମ୍ ଅପରେଟର ବନିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସାକାଣ୍ଡ ଘଟଣା, ହିଂସାରେ ଆହତ ହୋଇଥିବା ପୋଲିସ କର୍ମୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସ ଅବସରରେ ଚାଷୀ ଭାଇମାନଙ୍କର ହିଂସାକାଣ୍ଡ ଯୋଗୁଁ ଦିଲ୍ଲୀରେ 300 ପୋଲିସ ଆହତ ହୋଇଥିଲେ। ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା ପୋଲିସ କର୍ମୀଙ୍କୁ ଭେଟିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଫିଲ୍ମ ପାଇଁ 50 କୋଟି ଟଙ୍କା ନେବେ ରଣବୀର ସିଂ। ସୂଚନା ଅନୁସାରେ ବଲିଉଡ ଅଭିନେତା ରଣବୀର ସିଂ ପ୍ରତ୍ୟେକ ହିଟ୍ ଫିଲ୍ମ ପରେ ତାଙ୍କ ଫିସ୍ ବଢ଼ିବାରେ ଲାଗିଛି। ବଲିଉଡ ହଙ୍ଗାମାରେ ପ୍ରକାଶିତ ଖବର ଅନୁସାରେ ରୋହିତ ସେଟ୍ଟୀଙ୍କ ଆଗାମୀ ଫିଲ୍ମ ସର୍କସ ପାଇଁ ରଣବୀର 50 କୋଟି ଟଙ୍କା ଡିମାଣ୍ଡ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣା, ଜଣେ ଆଇନ ଛାତ୍ର ଗିରଫ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ ଆଜି ସୁନା ଦାମ 177 ଟଙ୍କା କମ ହୋଇଛି। ଦେଶରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 48,688 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଘରୁ ଟ୍ରେନ ଯାଏ ପହଞ୍ଚିବ ଯାତ୍ରୀଙ୍କ ଲଗେଜ, ରେଲୱେ ଆରମ୍ଭ କଲା ନୂଆ ସେବା। ସୂଚନା ଅନୁସାରେ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କର ଲଗେଜ ଅଧିକ ଅଛି, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାର ଟେନସନ୍ ନାହିଁ। ରେଲୱେ ତରଫରୁ ଆପଣଙ୍କ ଲଗେଜକୁ ଆପଣଙ୍କ ଘରୁ ଆପଣଙ୍କ ରିଜର୍ଭେସନ୍ ସିଟ୍ କିମ୍ବା ଆପଣଙ୍କ ଗନ୍ତବ୍ୟସ୍ଥଳ ଯାଏଁ ପହଞ୍ଚିବା ପାଇଁ ନୂଆ ସେବା ଆରମ୍ଭ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ପତାକା ଲଗାଇଥିବା ଯୁଗରାଜ ସିଂ ଓ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କ ନାଁରେ ଦେଶଦ୍ରୋହ ମାମଲା ରୁଜୁ ହେଲା। ସୂଚନା ଅନୁସାରେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ଆନ୍ଦୋଳନ ବେଳେ ସେଠାରେ ପତାକା ଲଗାଇଥିବା ବ୍ୟକ୍ତିଙ୍କ ନାଁରେ ରୁଜୁ ହୋଇଛି ଦେଶଦ୍ରୋହ ମାମଲା। ଏହି ଘଟଣାରେ 23 ବର୍ଷୀୟ ଯୁଗରାଜ ସିଂ ଓ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କ ନାଁରେ ଦେଶଦ୍ରୋହ ମାମଲା ହୋଇଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିବା ପାଇଁ ଖୋଜୁଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ନିଜ ସ୍କୁଲରେ ମେଟ୍ରିକ ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଯେଉଁ ସ୍କୁଲରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବ, ସେଠାରେ ହିଁ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ଯଦି ଆମେ ହିସାବକୁ ନିଆଯାବେ, ତେବେ ଓଡ଼ିଶାରେ 8000ରୁ ଅଧିକ ସରକାରୀ ଓ ବେସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। କିନ୍ତୁ କେତେକ ସ୍କୁଲରେ ପାଚେରୀ ଓ ସ୍କୁଲ ଘରର ଅଭାବ ରହିଛି। ସେହି ସବୁ ସ୍କୁଲର ପିଲାମାନେ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କହିବାକୁ ଗଲେ, ଯେଉଁ ସ୍କୁଲରେ ଗୃହ ଅଭାବ ଅଛି, ପାଚେରୀ ଭାଙ୍ଗି ଯାଇଛି, ସେହି ସ୍କୁଲରେ ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 31 ତାରିଖ ଯାଏଁ ଫ୍ରିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ଗ୍ରାହକ, ଜାଣନ୍ତୁ ଏହି ଖାସ୍ ଅଫର। ସୂଚନା ଅନୁସାରେ,
ଯଦି ଆପଣ ପେଟିଏମ୍ ଆପ୍ରୁ ଗ୍ୟାସ୍ ବୁକିଂ କରିବେ, ତାହେଲେ ଆପଣଙ୍କୁ 700 ଟଙ୍କା କ୍ୟାସବ୍ୟାକ୍ ମିଳିପାରିବ। ସେଥିପାଇଁ ଆପଣ ଏହି ଅଫର୍ କେବଳ ଜାନୁଆରୀ 31 ତାରିଖ ଯାଏଁ ଲାଗୁ କରାଯାଇଛି। ପେମେଣ୍ଟ କଲା ପରେ ଆପଣଙ୍କୁ ଏକ ସ୍କ୍ରାଚ୍ କୁପନ୍ ମିଳିବ। ବୁକିଂର 24 ଘଣ୍ଟା ଭିତରେ ଏହି କୁପନ୍ଟି ଆପଣଙ୍କୁ ମିଳିପାରିବ। ଏହି କୁପନ୍କୁ 7 ଦିନ ଭିତରେ ଖୋଲିବାକୁ ହେବ। ଏହାପରେ ଆପଣଙ୍କ ଆକାଉଣ୍ଟକୁ କ୍ୟାସବ୍ୟାକ୍ ଆସିପାରିବ। ଆପଣ ଜାଣିପାରୁଥିବେ, ଏଲ୍ପିଜିର ଗ୍ୟାସ୍ ମୂଲ୍ୟ 694 ଟଙ୍କା ଥିବାବେଳେ ଆପଣଙ୍କୁ 700 ଟଙ୍କା ମିଳିବ। ଫଳରେ ଆପଣ ଜାନୁଆରୀ 31 ଭିତରେ ମାଗଣା ଗ୍ୟାସ୍ ପାଇପାରିବେ ବୋଲି ସୂଚନା ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।